କଙ୍କାଳ ନେଇକିରି ଭଉଣୀର ଆସୁଛି। ଇଏ ଆପଣ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି? ଇଏ ଆପଣ ଦଇନା ମାନଙ୍କୁ ସମ୍ମାନ ଦେଇଛନ୍ତି? ଆରେ, ଦାନାମାଝି କଥା ତ ବିଶ୍ୱରେ ଆଲୋଚନା ହେଇଛି। ସେ ସମୟ ଚାଲି ଯାଇଛି, ସେ ସମୟ ଚାଲି ଯାଇଛି। ଆଜି ତମେ କଣ କରିଛ କୁହ, ତମେ କଣ କରିଛ କୁହ। ତମେ ଆଜି କଙ୍କାଳ ବାହାରକୁ ଆଣିଛ, ସାରା ବିଶ୍ୱ ଆଜି ଦେଖୁଛି ଏ ବିଚିତ୍ର। ଆଜି ସାରା ଏ ଚିତ୍ର ଦେଖୁଛି, ସାରା ବିଶ୍ୱ ଆଜି ଏ ଚିତ୍ର ଦେଖୁଛି। ଓଡ଼ିଶା ମାଟି ଆଜି ଲଜ୍ଜିତ। ଓଡ଼ିଶା ମାଟିରେ ଯୋଉ ଗର୍ବ ଗୌରବ ଥିଲା, ଓଡ଼ିଶା ମାଟି ଆଜି ଲଜ୍ଜିତ। ଏହା ପାଇଁ ତମେ ଯୋଉ ବୋହିଲ ଗୋଟେ ଆଦିବାସୀ ଝିଅର କଙ୍କାଳ ବାହାର କରି ଅଣାଗଲା, ୟାଠୁ ଲଜ୍ଜାଜନକ କଥା କଣ ଅଛି? ଓଡ଼ିଆ ମାଟିକୁ ତମେ ଲାଞ୍ଛିତ କରିଛ। ଓଡ଼ିଆ ମାଟିର ଯୋଉ ଗର୍ବ ଥିଲା, ତାକୁ ପଦାଘାତ କରିଛ। ତମର କୌଣସି ନୈତିକତା ଅଧିକାର ନାହିଁ ଏ ମହିଳାମାନଙ୍କ ବିଲ୍ ଉପରେ କହିବା ପାଇଁ। କୌଣସି ନୈତିକତା ଅଧିକାର ନାହିଁ ମହିଳାମାନଙ୍କ ବିଲ୍ ଉପରେ କହିବା ପାଇଁ। ଯୋଉଠି କଙ୍କାଳ ରାଜରାସ୍ତାକୁ ଆସିଛି, ଯୋଉଠି ନର କଙ୍କାଳ, ଯେତେ ମହିଳା ଆଦିବାସୀ ମହିଳାର କଙ୍କାଳ ରାଜରାସ୍ତାକୁ ଆସିଛି, ଏ ପରିପ୍ରେକ୍ଷୀରେ ତମେ ଆହୁରି ବଡ଼ ବଡ଼।